ଶୁଣନ୍ତୁ, ଆକୁ ଯଦି ଆପଣ ଖାଇବେ ଫ୍ରିଜରେ ରଖିକିରି, ଗୋଟେ କାମ କରନ୍ତୁ, ଫ୍ରିଜରେ ରଖିକିରି ଅଧ କିଲୋ ଲେଖା ଡେଲି ଖାଆନ୍ତୁ।
ହଁ। ନାଇଁ, ମୋର ଅର୍ଡର ଆସିଛି, ମୁଁ ସେମାନଙ୍କୁ ଦେବି ନା।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି। ଆପଣ ତ କାର୍ତ୍ତିକ ମାସ ମାସ ସାରା ପାଳନ କରୁଛନ୍ତି, ଅରୁଆ ଖାଉଛନ୍ତି,
ହଁ,
ହଁ, ହୁଁ,
ଡାଲେମା ଖାଉଛନ୍ତି, ସେ ଦୀପ ଲଗାଉଛନ୍ତି,
ଦୀପ ଲଗଉଛନ୍ତି।
ହଁ ହଁ।
ମନ୍ଦିର ଯାଉଛନ୍ତି, ପୁଣି ଆମ ପ୍ରତି ଏ ଯେଉଁ କ୍ୟାଲେଣ୍ଡର ଡେଟ୍ଟା କାହିଁକି ରହିଛି ମୁଁ କିଛି ବୁଝିପାରୁନି।
ଛାଡ଼ ଖାଇ ମାନେ କିଛି ଛାଡ଼ିବନି, ସବୁ ଖାଇବ।
ଆଁ,
ହଁ, ମୁଁ ଓଲଟା କଥା ଶୁଣିଥିଲି, ଛାଡ଼ ଖାଇ ମାନେ ଖାଇବାକୁ ଛାଡ଼ିଦେବ, ଖାଲି ପାଣି ପିଇକି ରହିବ।
ହଁ। କ'ଣ?
ଇଏ ଆମର ତ ଏଠି ଇଣ୍ଡିଆରେ ଛାଡ଼ ଖାଇ ଗୋଟେ କ୍ୟାଲେଣ୍ଡରରେ ଅଛି, କିନ୍ତୁ ଚାଇନାରେ ତ ଡେଲି ଛାଡ଼ ଖାଇ।
ହଁ,
ସେ ତ ପାରା ତକା ତ ରଖୁନାହାନ୍ତି, ବେଙ୍ଗ, ପାରା, ମୂଷା ସବୁ ସେ ଖାଇଯାଉଛନ୍ତି।
ଭଲ ହେଇଛି କାର୍ତ୍ତିକ ମାସଟା ଯେମିତି ମାସେ ହେଇଛି, ଯଦି ଛାଡ଼ ଖାଇ ତାପରେ ଗୋଟାଏ ମାସ ହେଇଥାନ୍ତା, ଇଏ ଲୋକମାନେ ଡେଲି ଆମକୁ ଛାଡ଼ ଖାଇ ନାଁରେ କାଟି କୁଟି ବାଟି ବୁଟି ଖାଇଥାନ୍ତେ।
ଏ ଝିଟି ପିଟି ତକା ତ ଇଏ ଖାଇଥାନ୍ତେ।
ଆରେ ଦେଖୁନ, ସେଇଥିପାଇଁ ମଙ୍ଗଳବାର।
ମୁଁ ଠାକୁରଙ୍କୁ ଡାକୁଛି କିନ୍ତୁ କାର୍ତ୍ତିକ ମାସଟା ଟୋଟାଲି ମାନେ ଗୋଟିଏ ମାସ ରହୁ, ମାନେ ଆଉ କିଛି ମାସ ଉଡ଼ିଯାଉ।
ଯାହା କରୁଛ କର, ସିଏ ଯେଉଁଟା କହୁଛି ଠିକ୍ କଥା, ମାସ ଉଡ଼ିଯାଉ କାର୍ତ୍ତିକ ମାସ ଖାଲି ରହୁ। ମୁଁ ଏ କଥା କହୁଛି, ଯଦି ମୋତେ ଏଇଠି ମରାମରି କଲ ମୁଁ ଶୁଣିବିନି କିଛି, ବହୁତ ଭୟଙ୍କର ମୁଁ ହେଇଯିବି।
କ'ଣ? ହଁ, କ'ଣ ଶୁଣିବ? ହେ, ସେ ବେକାର କଥା ବନ୍ଦ କର।
ଏ ଗୋଟା ଯେମିତି ବିରାଟ କାୟ ପକ୍ଷୀ, କୁକୁଡ଼ା ତେନା ନା ମୁର୍ଗୀ।
ମା ଗଲ ଟିକେ ଚା ଆଣିବ।
ଏ ଶୁଣ, ତମକୁ ମୁଁ ଆଉ ଏତେ ହିସାବ ଦେଇପାରିବିନି, ଜାଣିଲ କ'ଣ? ଏବେ ମଙ୍ଗଳବାର ପଡ଼ିଯାଇଛି, ମୋ ଦଶା ଖରାପ, ତଥାପି ମୁଁ ଚେଷ୍ଟା କରୁଛି ରାତିଟା ଖାଲି ପାଉ। ଚୁପଚାପ ବସ।
ତମେ ତ ସବୁ କଥା ଶୁଣିଲ, ଶେଷକୁ କହୁଛ ଆମକୁ କାଲି ମାରିକିରି ଖାଇବ।
ହଁ।
ତାହେଲେ ମଲା ଲୋକର ଶେଷ ଇଚ୍ଛା ପୂରଣ କରାଯାଏ।
କ'ଣ ତ ଶେଷ ହିସାବ କହିଲୁ?
ମୋର
ମାନେ ସିଏ କହିବା କଥା ଯେ ସିଏ ସବୁଦିନ ଅଣ୍ଡା ଦଉଛି, ତମେ ଆଜି ଅଣ୍ଡା ଦିଅ, ଆମେ ଦେଖିବୁ, ତାପରେ ମରିବୁ।
ହଁ ହଁ।
ହେ
ବେକାରିଆ କଥାବାର୍ତ୍ତା।
ଏମିତି କଥାବାର୍ତ୍ତା କରନ୍ତି ମାଙ୍କୁ?
ମୁଁ ଗୋଟେ ମଣିଷଟା ହେଇକି ଅଣ୍ଡା କେମିତି ଦେବି ବେ?
ଆଉ ଖାଇଲା ବେଳକୁ ତମେ ସବୁ ଖାଇବ, ଆମକୁ ପାଳିବ, ଆଉଁସିବ, ଗେଲା କରିବ, ପେଜ ଦବ, ତୋରାଣୀ ଦବ, ଚାଉଳ ଦବ।
ମୂର୍ଖ।
ଠିକ ଛାଡ଼ ଖାଇଦିନ ତମେ ତମ ବାଟରେ, ଆମେ ଆମ ବାଟରେ।
ହଁ,
ଏ ଭଗବାନ, ଏ ଛେଳି ପରିବାରକୁ ରକ୍ଷା କର, ରକ୍ଷା କର ଭଗବାନ।
ମୁଣ୍ଡ ଖରାପ କରିଦେ। ଏଇ ଚୁପଚାପ ବସ, ମୁଁ ଆସେ।
ମୋ ଧନ, ମୋ ଗୁଲୁ ସୁଲୁ ସୁଲୁ କୁଲୁ କୁଲୁ
ବୁଢ଼ା କ'ଣ ଏତେ ଟେକିଲାଣି?
ଏଇ ତ ଆଇଲେଣି। ଆଜ୍ଞା, ଆଜ୍ଞା, ଆସନ୍ତୁ ଆସନ୍ତୁ।
ଡାକ୍ତର, ଡାକ୍ତର, ମୁଁ କହୁନି ମୋର ଯୋଉ
ମୁଁ ଏତେ ଦିନ ପାଳି ପୋଷି ୟାଙ୍କୁ ଚଳେଇଛି, ମୋ ମାଇକିନା କହୁଛି ଆମେ କାଟିଦେଇ କାଲି ଖାଇଦବ ବୋଲି।
ହୁଁ।
ଆଜ୍ଞା।
ନା ନା, ମାଲଟା ନେଇଯିବା। କେତେ ଦିଟା କେତେ କହ?
ଆଜ୍ଞା, ଇଏ 8000 ଯିବ, ଇଏ 2000 ଯିବ, ଆଉ ମତେ ଗୋଟେ ଦେବେ
ମତେ ବିକନି।
ହଁ, ଟଙ୍କା 400 ତାକୁ ନେବୁ, ତାକୁ କେତେ 8000 କହୁଛୁ?
ଗୋଟେ ଆଉ। ଆଜ୍ଞା।
ଟଙ୍କା 6 ଭିତରେ ରଖ,
ଏ ତୁ କୋଉ ଦିନ ଖାଇଥିଲୁ ନା ଆଜି ନୂଆ
ନାଇଁ ନାଇଁ ନାଇଁ, ଶୁଣନ୍ତୁ।
ଏଇ ତୋ ପୁନିଆତିରେ ଖାଇଥିଲୁ?
ଖାଇବୁ? ଆଁ,
ହଁ, ନିଜେ ଦେଖାଯାଉ ଗୋଟେ ବୋଦା ଭଳିଆ।
ଏ ହେ ହେ ରହ, ହେ ରହ, ବାବୁଙ୍କୁ ଡାକ।
ତୁ ମତେ କଥାଟା କରୁଛୁ?
ମାକୁ ଡାକିଲ ମା,
ଏ ରହ ରହ, ହେ ହେ ନାଇଁ, ନାଇଁ,
ନହେଲେ ଚାଲିବୁ।
କାକା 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 ମା ମା କାକା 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 ଫଡ଼ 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 ଖଡ଼ ଖଡ଼ ଖଡ଼,
ରହ ରହ, ଏ ହେ ରହ ରହ, ଏ ଶୁଣୁ ଶୁଣୁ ଶୁଣୁ, ଏ ରହ ରହ, ବାବୁ ତତେ ଭଲରେ ଖାଇବେ, ମାକୁ ଡାକନା।
ଭଲରେ ଖାଇବେ।
ଟଙ୍କା 400 ତ 6000 ହେଲେ ହବ, ଆଉ ସେଇଟା ବୁଝିବା ଆଉ।
ଆଉ ମତେ ଗୋଟେ ଆଜ୍ଞା ଦେବେ ଗୋଟେ ଆଜ୍ଞା।
ନେଇଗଲା।
ମୂର୍ଖ, ମୋ ରେଟ୍ ହେଉଛି 25,000 ଦବ, ସିଏ ତୋତେ ଠକୁଛି 6,000।
ଆଜ୍ଞା, ପାଞ୍ଚ ଟଙ୍କା ଅଧିକ
ମୁଁ ଦେଶୀ କୁକୁଡ଼ା
500। ଏଇଟା ଏଡ଼େ ମାନେ ଆମ ଇଏଟା ନିଜକୁ ଏଇ ତତା
ଆଉ ଗୋଟେ
ହଉ ହଉ, ହେଲା,
କାଟିଦେଲେ ଠିକ୍ ହୁଅନ୍ତା।
ଇଏ ବା ମାଙ୍କର ଇଏ।
ଚାଲ ଉଠା ଉଠା ମାଲ।
ଯାଏ ଦେଖେ ଏମାନେ କ'ଣ କରୁଛନ୍ତି। ହଁ, କାଳି, ଏ ଗଞ୍ଜ କୁଆଡ଼େ ଗଲା? କାଳି, ହେଇଲୋ, ମୋ କାଳିକୁ କିଏ ନେଲା ଲୋ? ମୁଁ କେତେ ସରଧାରେ ରଖିଥିଲି ମୁଁ ତାକୁ, କୁଆଡ଼େ ଗଲା ମୋ କାଳି? କାଳି କୁଆଡ଼େ ଗଲା? ଗଞ୍ଜ, କାଳି, ଚୁପ୍ ରୁହ।
ଏ କାଇଁ କରୁଛୁ ବେ?
ତୁ ଦେଖୁନି କାଳି ଗଞ୍ଜ କୁଆଡ଼େ ଗଲେ, ତାଙ୍କୁ ମୁଁ ପାଉନି ଆଉ। କୁଆଡ଼େ ଗଲେ?
ପାଉନୁ ପାଉନୁ, କୁଆଡ଼େ ଗଲେ?
ହଁ, ତମକୁ କଣ ଦେଖାଯାଉନି? ପିଇ ଦେଇ ଚାଲି ଆସିଛ।
କାଇଁ ମୁଁ ତାଙ୍କୁ ବିକିଦେଲି, ବିକିଦେଲି।
କୁଆଡ଼େ ଗଲେ ସେ? କଣ କଣ ତମେ ବିକ୍ରି କରିଦେଲ? ତମେ ସ୍ୱାମୀ ନା କସେଇ? ତାକୁ ମୁଁ କେତେ ଖୁଦ
ଏ ର, ଶୁଣୁ ଶୁଣୁ ଶୁଣୁ, ବିକିକି ମାଲ ଦେଲି, ତତେ ଗୋଟେ ପେଗ ଯଦି ଦେବି କହୁନୁ।
ବାଜେ ବାଡି ପୋଷା ଯୋଗଡ଼ିଖିଆ, ମୁଁ କେତେ ତାକୁ କଷ୍ଟ କରିକି ପାଳିଥିଲି, ତାକୁ କଣ ପାଇଁ ବିକ୍ରି କଲୁ?
ଆବେ ତୋ ବୋପା ତାଙ୍କୁ ପୋଷିଥିଲା, ମୁଁ ପୋଷିଥିଲି।
ଯା ସିଆଡ଼େ। ଆଜି ମୁଁ ଛାଡ଼ କର ତ ମୁଁ ଛାଡ଼ ପତ୍ର ଦେଲି, ଅଭଦ୍ର କୋଉଠିକାର।
ତୁ ହାଣିବି ତତେ ମାଇକିନା।
ତମକୁ ମୁଁ ହଣିବି, ମାରିଦେବି।
ଏଇ ଶଳାକୁ ମାରିଦେବି।
ଏଇ ତମକୁ ଆଜି ମୁଁ କଣ ପାଇଁ କାଳିକି ତମେ ବିକ୍ରି କଲ? କଣ ପାଇଁ ବିକ୍ରି କଲ? କଣ ପାଇଁ ବିକ୍ରି କଲ? ଯୋଗନିଖିଆ, ଆଜି ମୁଁ ଛାଡ଼ ଖାଇରେ ତତେ ମୁଁ ଛାଡ଼ ପତ୍ର ଦେଲି।